Hello students, this is Basudev Panda. Welcome to Master of English. ପିଲେ, 2 ମାର୍କ ସିଲେକ୍ସନ୍ ପ୍ରଶ୍ନ, ଇଚ୍ଛାଧୀନ ଓଡ଼ିଆ, +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କ ପାଇଁ 15ଟା ସିଲେକ୍ସନ୍ କ୍ୱେଶ୍ଚିନ୍ ଏଇଭଳିଆ ଆଉ ତିନିଟା ସେଟ୍, ସବୁ ସବଜେକ୍ଟର ଚାରି ଚାରିଟା ସେଟ୍, 50 50ଟା ପ୍ରଶ୍ନ ମୁଁ କରିଦେବି। ସମସ୍ତ ସବୁ ପିଲା ମୋତେ କହୁଥିଲେ, ସାର୍, 2 ମାର୍କ ସିଲେକ୍ସନ୍, 2 ମାର୍କ ସିଲେକ୍ସନ୍, 2 mark selection. ତ ତୁମମାନଙ୍କ ଅନୁରୋଧରେ ତ ଏଇଟା ତୁମର ଓଡ଼ିଆର ଫର୍ଷ୍ଟ ସେଟ୍ଟା, ଠିକ୍ ଅଛି, ଅପସନାଲ୍ ଓଡ଼ିଆର। ତାହେଲେ ଆରମ୍ଭ କରିବା। 15ଟା ପ୍ରଶ୍ନ ମୁଁ ନେଇଛି, ସ୍ପେଶାଲ କ୍ୱେଶ୍ଚନ୍ସ। ଫାର୍ଷ୍ଟ କ୍ୱେଶ୍ଚନ୍, ଗୋପପୁରରେ ସରହ ସୁନ୍ଦରୀର କେଉଁମାନେ ପ୍ରିୟ ଥିଲେ? ଉତ୍ତର ଲେଖିବା ଆମେ। କବିତା ହେଉଛି ସରହ ସୁନ୍ଦରୀ, କବି କିଏ? ଅଚ୍ୟୁତାନନ୍ଦ ଦାସ। ତ ଏଠି କ'ଣ ଲେଖା ହେଇଛି ପିଲେ? ଆଲୋଚ୍ୟ କବିତାରେ ବର୍ଣ୍ଣନା ଅନୁଯାୟୀ ସମଗ୍ର ଗୋପପୁରରେ ନାରୀମାନେ ସରହ ସୁନ୍ଦରୀର ଅତ୍ୟନ୍ତ ପ୍ରିୟ ଥିଲେ। କେଉଁମାନେ? ନାରୀମାନେ। ଆଉ ସେମାନେ ସମସ୍ତେ, ଯେଉଁ ନାରୀମାନେ ବି ଥିଲେ, ସେମାନେ ସମସ୍ତେ ସରହ ସୁନ୍ଦରୀକୁ ଭଲ ପାଉଥିଲେ। 2 ନମ୍ବର ପ୍ରଶ୍ନ ଦେଖିବା ପିଲେ ଆମେ। ପରଶୁରାମଙ୍କର ଆଗମନ କଥା ଶୁଣି ରାଜା ଦଶରଥଙ୍କ ଅବସ୍ଥା କ'ଣ ହେଇଥିଲା? କବିତା ହେଉଛି ପରଶୁରାମ ଭେଟ, କବି ହେଲେ ବଳରାମ ଦାସ। ତ ଆମେ ସମସ୍ତେ ଜାଣିଛେ ସେ ଡରି ଯାଇଥିଲେ, ନାଇଁ କି? ଦଶରଥ ବହୁତ ଡରି ଯାଇଥିଲେ। ତାହେଲେ ତାପରେ କ'ଣ ହେଇଥିଲା ଦେଖିବା, ପ୍ରଶ୍ନର ଉତ୍ତର ଲେଖିବା ଆମେ। ପରଶୁରାମଙ୍କର ଆଗମନ କଥା ଶୁଣି ରାଜା ଦଶରଥ ହତୋତ୍ସାହିତ ହୋଇ ବିଧାତାଙ୍କୁ ସୁମରଣା କରି ଦୁଃଖରେ ଦୀର୍ଘଶ୍ୱାସ ଛାଡ଼ିବା ସହ ଆଉ କାହା ସହିତ ପରାମର୍ଶ କରିଥିଲେ? ୟେସ୍, ବଶିଷ୍ଠଙ୍କୁ ଶୋକାକୁଳିତ କଣ୍ଠରେ ସମୁଚିତ ପରାମର୍ଶ ପାଇଁ ପ୍ରାର୍ଥନା କରିଥିଲେ। ତ ଦୁଇଟା ଜିନିଷ ମନେ ରଖିବା ଏଠି: ବିଧାତାଙ୍କୁ ସୁମରଣା କରିବା, ବହୁତ ଦୁଃଖୀ ହେବା ଏବଂ ବଶିଷ୍ଠଙ୍କୁ ସହିତ ପରାମର୍ଶ କରିବା। ଏଇ ତିନିଟା ହେଉଛି କିୱାର୍ଡ଼ ଏଇ ଆମର ଯେଉଁ ପ୍ରଶ୍ନର। ତାପରେ ଦେଖିବା ପିଲେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦୂତୀ ଆନନ୍ଦ ମନରେ କାହାକୁ କ'ଣ କହିଛନ୍ତି? କବିତା ହେଲା ସରହ ସୁନ୍ଦରୀ, କବି ହେଲେ ଅଚ୍ୟୁତାନନ୍ଦ ଦାସ। ତ ଦୂତୀ କାହାକୁ କ'ଣ କହିଛନ୍ତି? ଉତ୍ତର ଲେଖିବା ଆମେ। ଯେତେବେଳେ ଦୂତୀ ଶ୍ରୀକୃଷ୍ଣଙ୍କୁ ଦର୍ଶନ କଲେ, କଲା ପରେ ଦୂତୀ ସରହ ସୁନ୍ଦରୀ ଆନନ୍ଦ ମନରେ ନିଜେ ଆତ୍ମସନ୍ତୋଷ ଲାଭ କରିବା ସହିତ ସମସ୍ତ ପାପରୁ ମୁକ୍ତି ଲାଭ କରିଛ ବୋଲି ଶ୍ରୀକୃଷ୍ଣଙ୍କୁ କହିଛନ୍ତି। କ'ଣ? ଆପଣଙ୍କୁ ଦର୍ଶନ କଲା ପରେ ମୋର ସମସ୍ତ ପାପରୁ ମୁଁ ମୁକ୍ତି ହେଇଛି ବୋଲି, ମୁକ୍ତି ଲାଭ କରିଛି ବୋଲି ଶ୍ରୀକୃଷ୍ଣଙ୍କୁ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ବୀଜ ଅଙ୍କୁରିତ ହୋଇଛି ଏବଂ ତାହା କିଏ ବୁଣିଥିଲେ? କ'ଣ ପ୍ରଶ୍ନଟି ହେଉଛି? କେଉଁ ବୀଜ ଅଙ୍କୁରିତ ହେଉଛି ଏବଂ ତାହା କିଏ ବୁଣିଥିଲେ? କେଉଁ କବିତା ପିଲେ? କବିତା ହେଉଛି ଧୀରେ ରାଧା କରଧରି, କବି ହେଲେ ଅଭିମନ୍ୟୁ ସାମନ୍ତ ସିଂହାର। ତ ଏଇ କବିତାଟା କେଉଁଠୁ ଆଇଛି? ୟେସ୍, ବିଦଗ୍ଧ ଚିନ୍ତାମଣିରୁ ଆସିଛି। ତ ଆଲୋଚ୍ୟ କବିତା ଲେଖିବା ଆମେ। ଆଲୋଚ୍ୟ କବିତା ବିଦଗ୍ଧ ଚିନ୍ତାମଣି କାବ୍ୟର 75ତମ ଛାନ୍ଦର ଅନ୍ତର୍ଭୁକ୍ତ ଅଟେ। କେତେତମ ଛାନ୍ଦ? 75ତମ ଛାନ୍ଦର ଅନ୍ତର୍ଭୁକ୍ତ ଅଟେ। କବିଙ୍କ ବର୍ଣ୍ଣନା ଅନୁଯାୟୀ ପ୍ରେମ ବୀଜ ଅଙ୍କୁରିତ ହୋଇଅଛି। କ'ଣ? ୟେସ୍, ପ୍ରେମ ବୀଜ ଅଙ୍କୁରିତ ହୋଇଅଛି ଓ ତାହା କିଏ ବୁଣିଥିଲା? ତାହା ଭଗବାନ ଶ୍ରୀକୃଷ୍ଣ ବୁଣିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ପରବର୍ତ୍ତୀ ପ୍ରଶ୍ନ ହେଲା, ମଣିଷ ମନ କ୍ଷଣ ମାତ୍ରକେ କ'ଣ ଦର୍ଶନ କରିପାରେ? ପ୍ରଶ୍ନଟି ଆଉ ଥରେ ଦେଖିବା। ମଣିଷ ମନ କ୍ଷଣ ମାତ୍ରକେ କ'ଣ ଦର୍ଶନ କରିପାରେ? ଅପସନ୍, ସରି, ଉତ୍ତର ଲେଖିବା। କବିତା ନିର୍ବାସିତର ବିଳାପ। କବିତାଟି ହେଉଛି ନିର୍ବାସିତର ବିଳାପ, କବି ହେଉଛନ୍ତି ମଧୁସୂଦନ ରାଓ। ତ ଏଠି କ'ଣ କୁହାଯାଇଛି ପିଲେ? ମଣିଷ ମନ କ୍ଷଣ ମାତ୍ରକେ ଅପରିସୀମ ବିଶ୍ୱଭୁବନକୁ ଦର୍ଶନ କରିପାରେ। ମଣିଷ ମନ ଗୋଟେ ଏଭଳି ଜିନିଷ, ତୁମେ ଏଠି ଥାଇକି ଆମେରିକାର କଥା ଭାବିଲେ ବି ସାଙ୍ଗେ ସାଙ୍ଗେ ତୁମେ ଆମେରିକା ଯାଇକି ପହଞ୍ଚିଯିବ। ଠିକ୍ ଅଛି। ତ ତାହେଲେ ଏଠି କ'ଣ କୁହାଯାଇଛି? ବିଶ୍ୱଭୁବନକୁ ଦର୍ଶନ କରିପାରେ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ସବୁରି ମରମେ ଜଳଇ ତୁମର ଜୀବନବତୀ, ପ୍ରସଙ୍ଗ ନିର୍ଦ୍ଦେଶ କର। କବିତାଟି ହେଉଛି ସାବରମତୀର ମହାମାନବର ଚରଣ ତଳେ। କବି ହେଲେ ଗୋଦାବରୀଶ ମହାପାତ୍ର। କବି କିଏ? ଗୋଦାବରୀଶ ମହାପାତ୍ର। ତ ଉତ୍ତର ଲେଖିବା, ସାବରମତୀକୁ ଦୃଶ୍ୟବତୀରେ ପରିଣତ କରି ଗାନ୍ଧିଜୀ ପରାଧୀନ, ଦଳିତ, ପରପଦାନତ ମଣିଷ ପାଇଁ ଯାହା କରିଯାଇଛନ୍ତି, ସେଥିପାଇଁ ସମସ୍ତଙ୍କ ମନରେ ତାଙ୍କ ପ୍ରତି ଜୀବନବତୀ ଜଳିଛି ବୋଲି କବି କହିଛନ୍ତି। ତ ଏଠି କ'ଣ କୁହାଯାଇଛି ବୋଲେ, ଗାନ୍ଧିଜୀ ଯେଉଁ ସବୁ କାମ କରିଥିଲେ ସେଇଥିପାଇଁ ଏବେ ବି ଲୋକମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଆଉ ଏବେ ବି ଲୋକମାନଙ୍କ ହୃଦୟରେ ଗାନ୍ଧିଜୀ ବିରାଜମାନ ଅଛନ୍ତି ବୋଲି ଗାନ୍ଧିଜୀଙ୍କର ସ୍ମୃତିଚାରଣ କରାଯାଇଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରୁ ମନୋହର ମକରନ୍ଦ ସବୁବେଳେ ଝରୁଥାଏ? କବିତାଟି ହେଉଛି କମଳ ପ୍ରତି। କବି ହେଲେ, କବୟିତ୍ରୀ ହେଲେ କୁନ୍ତଳା କୁମାରୀ ସାବତ। ତାହେଲେ କମଳ କହିଲେ ପଦ୍ମ, ସେ ଯେଉଁ ପଦ୍ମ ବିଷୟରେ କବିତାଟି ଲେଖାଯାଇଛି ସେଇ କବିତାରୁ ଏଇଟା ଗୃହୀତ। କ'ଣ ଲେଖିବା ପିଲେ? କ୍ଷୀଣ ମୃଣାଳ ଉପରେ ପ୍ରସ୍ଫୁଟିତ କୁସୁମ ରାଣୀ ପଦ୍ମଠାରୁ ମନୋହର ମକରନ୍ଦ ସବୁବେଳେ ଝରୁଥାଏ। କେଉଁଠୁ ଝରୁଥାଏ? କ୍ଷୀଣ ମୃଣାଳ ଉପରେ ପ୍ରସ୍ଫୁଟିତ କୁସୁମ ରାଣୀ, କୁସୁମ ରାଣୀ ବୋଇଲେ ପୁଷ୍ପମାନଙ୍କର ରାଣୀ ପଦ୍ମକୁ ଏଠି କୁହାଯାଇଛି, ତାଠାରୁ ମନୋହର ମକରନ୍ଦ ସବୁବେଳେ ଝରୁଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଜନତାର ବେଶରେ କ'ଣ ଥାଏ? ବିଜନତାର ବେଶରେ କ'ଣ ଥାଏ? ଏଠି ହେଲା କବିତା ହେଉଛି ନିର୍ବାସିତର ବିଳାପ, ଆଉ ଲେଖକ ହେଉଛନ୍ତି ଭକ୍ତକବି ମଧୁସୂଦନ ରାଓ। ଉତ୍ତର ଲେଖିବା, ନିର୍ବାସିତର ବିଳାପ କବିତାରେ ଭକ୍ତକବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି। କ'ଣ? ବିଜନତାର ବେଶରେ ମୋହନ ରୂପ ଥାଏ। କ'ଣ ଥାଏ? ୟେସ୍, ବିଜନତାର ବେଶରେ ମୋହନ ରୂପ ଥାଏ, ଯାହାକି ମୁନି ନୟନକୁ ମୋହି ନେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବେଦାନ୍ତ ଦର୍ଶନ ଦ୍ୱାରା କ'ଣ ପ୍ରତିପାଦିତ ହୋଇଅଛି? ବେଦାନ୍ତ ଦର୍ଶନ ଦ୍ୱାରା କ'ଣ ପ୍ରତିପାଦିତ ହୋଇଅଛି? ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ରତ୍ନାକର ପତି। ଉତ୍ତର ଲେଖିବା, ଭାରତରେ ପ୍ରଚାରିତ ଅନ୍ୟାନ୍ୟ ଦର୍ଶନମାନଙ୍କ ଠାରୁ ବେଦାନ୍ତ ଦର୍ଶନ ନିଜର ମତକୁ ଭିନ୍ନ ଭାବରେ ପ୍ରତିପାଦିତ କରିଛି। କ'ଣ କରିଛି? ୟେସ୍, ବେଦାନ୍ତର ଯେଉଁ ଦର୍ଶନ ଅଛି, ଫିଲୋସଫି ଅଛି, ସେଇଟା ଅଲଗା ଦର୍ଶନମାନଙ୍କ ଠାରୁ ଅଲଗା। ଏକ ଅଦ୍ୱିତୀୟ ଅଖଣ୍ଡ ସଚିଦାନନ୍ଦ ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ରୂପେ ବିଦ୍ୟମାନ। କ'ଣ କୁହାଯାଇଛି? ଏକ ଅଦ୍ୱିତୀୟ ଅଖଣ୍ଡ, ଏକ କେବଳ ଅଖଣ୍ଡ, ଖଣ୍ଡ ବିଖଣ୍ଡିତ ନୁହେଁ, ସଚିଦାନନ୍ଦ ବ୍ରହ୍ମଶକ୍ତି, ସଚିଦାନନ୍ଦ, ସତ୍ ଚିତ୍ ଆନନ୍ଦ ତିନିଟା ଜିନିଷର ସମାରୋହ, ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ। ଏହା ହିଁ ବିଶ୍ୱର ମୂଳ ପଦାର୍ଥ ରୂପେ ବିଦ୍ୟମାନ। ବିଶ୍ୱର ଯାବତୀୟ ପ୍ରକ୍ରିୟାରେ ଏହା ପ୍ରକାଶମାନ। ସ୍ୱାଧୀନତା ଓ ସମାନତା ସହିତ ଭ୍ରାତୃତ୍ୱକୁ କିଏ ଯୋଡ଼ି ଦେଇଥିଲେ? ପ୍ରବନ୍ଧ ହେଲା ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ, ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ। ତ ଆମେ ଜାଣିଛେ ଫରାସୀ ବିପ୍ଳବର ପୁରୋଧାମାନେ ୟାକୁ ଯୋଡ଼ିଥିଲେ। ପ୍ରାବନ୍ଧିକଙ୍କ ବର୍ଣ୍ଣନା ଅନୁଯାୟୀ ସମାନତା ଓ ସ୍ୱାଧୀନତା ସହିତ ଭ୍ରାତୃତ୍ୱକୁ ଯୋଡ଼ି ଦେଇଥିଲେ ଫରାସୀ ବିପ୍ଳବର ପୁରୋଧାମାନେ। ସେମାନଙ୍କ ବିବେକଟି ଭିତରେ ବହୁତ ଅନ୍ତର୍ଦୃଷ୍ଟି ପୂର୍ଣ୍ଣ ହୋଇ ରହିଥିଲା। କ'ଣ ଥିଲା? ଅନ୍ତର୍ଦୃଷ୍ଟି, ଇନଷ୍ଟିଙ୍କ୍ଟ ଯାହାକୁ ଆମେ କହୁଛେ ଇଂଲିଶରେ। ପରବର୍ତ୍ତୀ ପ୍ରଶ୍ନ, ସମାନତା ପାଇଁ ଭାରତବର୍ଷର ସମ୍ବିଧାନକୁ କାହାକୁ ଲକ୍ଷ୍ୟ ରୂପେ ଗ୍ରହଣ କରାଯାଇଥିଲା? ପ୍ରବନ୍ଧ ହେଲା ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ, ପ୍ରାବନ୍ଧିକ ହେଲେ ଚିତ୍ତରଞ୍ଜନ ଦାସ। ସମାନତା ପାଇଁ ଭାରତବର୍ଷର ସମ୍ବିଧାନକୁ ସମାଜବାଦକୁ ଲକ୍ଷ୍ୟ ରୂପେ ଗ୍ରହଣ କରାଯାଇଥିଲା। ତ କ'ଣ କୁହାଯାଇଛି? ସମାନତା ପାଇଁ ଭାରତବର୍ଷର ସମ୍ବିଧାନକୁ ସମାଜବାଦକୁ ଲକ୍ଷ୍ୟ ରୂପେ ଗ୍ରହଣ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପୁରୁଷର ମାନବୀୟ ସଦ୍ଗୁଣ ଗୁଡ଼ିକ କ'ଣ? ପ୍ରବନ୍ଧ ଛୋଟ ହିଁ ସୁନ୍ଦର, ପ୍ରାବନ୍ଧିକ ହେଲେ ଶରତ କୁମାର ମହାନ୍ତି। ସାହସ, ବୀରତ୍ୱ, ପ୍ରତିଦ୍ୱନ୍ଦିତା ମନୋଭାବ ପୁରୁଷର ସଦ୍ଗୁଣ ଭାବେ ବିବେଚିତ। ଏହା ପ୍ରାଚୀନ କାଳରୁ ସ୍ଥିରୀକୃତ ହୋଇ ଅଛି। ଏଗୁଡ଼ିକ ହେଲା କ'ଣ କ'ଣ ସଦ୍ଗୁଣ ଗୁଡ଼ିକ? ସାହସ, ବୀରତ୍ୱ ଓ ପ୍ରତିଦ୍ୱନ୍ଦିତା। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ, ଜୈବ ଅନୁକୂଳ ହେଲେ କ'ଣ ହୁଏ? ଗଳ୍ପ ହେଲା ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ, ଗାଳ୍ପିକ ହେଲେ ଫତୁରାନନ୍ଦ। ତ ଏଠି କ'ଣ କୁହାଯାଇଛି? ଜୈବ ଅନୁକୂଳ ହେଲେ କ'ଣ ହୁଏ? ଦୈବ ଅନୁକୂଳ ହେଲେ ଏମିତି ଖାଳେଇ ଭିତରେ ମାଛ ଆସି ଛାଏଁ ଛାଏଁ ପଶିଯାଏ ବୋଲି କୁହାଯାଇଛି। ଶେଷ ପ୍ରଶ୍ନ, ମୁଁ ନିଜେ ହିଁ ତ ଭାଗ୍ୟ ଉପରେ ବିଶ୍ୱାସ କରେ ନା, କର୍ମର ଫଳ ବି ସମସ୍ତଙ୍କୁ ପ୍ରାପ୍ତ ହୁଏ ନାହିଁ, ଏକଥା କିଏ କେଉଁ ପ୍ରସଙ୍ଗରେ କହିଥିଲେ? ଗଳ୍ପ ହେଲା ବାଉଁଶ ରାଣୀ, ଗାଳ୍ପିକା ହେଲେ ବୀଣାପାଣି ମହାନ୍ତି। କିଏ କହିଥିଲେ? ବଡ଼ ପୁଅ କିଶୋରର ପାଠପଢ଼ା ପ୍ରିପାରେସନ୍ କଥା ବୁଝିବାକୁ ଯାଇ ମିଷ୍ଟର ଚୌଧୁରୀ କହିଥିଲେ, ମୁଁ ନିଜେ ହିଁ ଭାଗ୍ୟ ଉପରେ ବିଶ୍ୱାସ କରେ ନା, କର୍ମର ଫଳ ବି ସମସ୍ତଙ୍କୁ ପ୍ରାପ୍ତ ହୁଏ ନାହିଁ। ସୋ ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବ। ବାଏ।